ଲଭର୍ସ ଫଭର୍ସ ହେଇଥିବ, ଡବିଂ ଥିବ, ହ୍ୟୁମାନ ସାଗର ହଠାତ୍ କାହାର ଫୋନ୍ ଆସିବ, ସେ ପଳେଇଯିବେ ଛାଡ଼ିକିରି। କିନ୍ତୁ ସେ ଫୋନ୍ କେଉଁଠୁ ଆସେ, ସେ ହଠାତ୍ ପଳେଇ ଯାଆନ୍ତି, କାମ ଅଛି କହିକି ଛାଡ଼ିକିରି ବି ପଳାନ୍ତି। ହଁ, ଛାଡ଼ି ପଳାନ୍ତି। ଲାଷ୍ଟକୁ ଆମର ବୋଧେ 5 7ଟା 10ଟା ଖଣ୍ଡେ ଗୀତ ଗାଇଛି। ସେ ବସି ଗାଏ, ବସି ଗାଇଲେ ବି କିଛି ଫରକ ପଡ଼େନି। ତା ଗଳାଟା ଏମିତି, ସେ ବସି ଗାଇଲେ ଯାହା, ଛିଡ଼ା ହେଇ ଗାଇଲେ ସବୁ କିଛି ତାର, ମାନେ କିଛି ବସି ଗାଇଲେ ଯେ ଖରାପ ଗୀତ ଗାଇବ, ଗୀତ ସ୍ୱର ତାଳ ଲୟ କମିଯିବ, ସେସବୁ ନାହିଁ। 4 ମାସ ଖଣ୍ଡେ ପୂର୍ବରୁ ଆମର 8 10ଟା ଗୀତ ବି ଗାଇଛି ବସିକିରି ଗାଏ। ଷ୍ଟୁଡ଼ିଓରେ 10ଟା ଗୀତ ଗାଇ, 8ଟା ଗୀତ ଗାଇବାର ଥିଲା, 2ଟା ଗୀତ ଗାଇଲା, ସେ କେଉଁଠୁ ଫୋନ୍ ଆସିଲା, ସେ ପଳେଇଲା, ଆଉ ଆସିଲାନି, ସେ କାଲି ଆସି ଗାଇବ। ହ୍ୟୁମାନ ଆସିଲା ପରେ ହ୍ୟୁମାନ ସୃଷ୍ଟି କଲା ମ୍ୟୁଜିକ୍ ଡାଇରେକ୍ଟର। ହ୍ୟୁମାନ ଗୀତ ଗାଇଦେଲେ, ହ୍ୟୁମାନ ସାଙ୍ଗରେ ଆପଣ ଫଟୋ 2ଟା ଉଠେଇଦେଲେ, ଆପଣ ଲେଖିଦେଲେ ମ୍ୟୁଜିକ୍ ଡାଇରେକ୍ଟର ଅମକ ସମକ ଲେଖିକି କରିଦେଲେ। ଏମିତି ଶହ ଶହ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଆସିଲା ମ୍ୟୁଜିକ୍ ଡାଇରେକ୍ଟର ହେଇଗଲା। ଗୀତର ଗ ଅକ୍ଷର ଜାଣିନଥିବେ, ସ୍କେଲ୍ କ'ଣ ଜାଣିନଥିବେ, କିଛି ଜାଣିନଥିବେ, ମ୍ୟୁଜିକ୍ ଡାଇରେକ୍ଟର। ସେ ହ୍ୟୁମାନ ଯେଉଁଦିନ ଠାରୁ ଦେହ ଖରାପ ହେଲା, ସେଦିନ ଠାରୁ ଆମର ପୁରୁଣା ଗୀତ ଗୁଡ଼ା ପ୍ରାୟ ଲୋକ ଦେଖିଛନ୍ତି। କାହିଁକିନା ଆମର ବହୁତ ବହୁତ ହିଟ୍ ଗୀତ, ଯେଉଁମାନେ କି ହ୍ୟୁମାନର ଯେଉଁ ଭଲ ଭଲ ଗୀତ ଗୁଡ଼ା ଲୋକ ପୁଣି ଚଏସ୍ କରିଛନ୍ତି, ପୁଣି ଦେଖିଛନ୍ତି, ମାନେ ଟପ୍ 10କୁ ପଳେଇ ଆସିଛି ସବୁ ଯାକ ହ୍ୟୁମାନ ଗୀତ ଆମର ଟପ୍ 10କୁ। ଆମ ଚ୍ୟାନେଲରେ ସବୁ ଯାକ ହ୍ୟୁମାନ ଗୀତ ଟପ୍ 10 ଭିତରେ ରହିଯାଇଛି।
ସାରା ରାତି ନିଦ ବୁଲି କହିବ କି ତୁମେ ସାଥୀ, କଳ ଲେଉଟାଅ କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ?
ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ।
ଭାବୁଥିବେ ହଠାତ୍ କାହିଁକି ଏମିତି ଗୀତ ଗାଉଛି, କାରଣ ଏ ଯେଉଁ ସୁପରହିଟ୍ ଯେଉଁ ମ୍ୟୁଜିକ୍, ସାବିତ୍ରୀ ମ୍ୟୁଜିକ୍, ଏ ସାବିତ୍ରୀ ମ୍ୟୁଜିକ୍ରେ ଆମେ ଅଛୁ। ଆମ ସାଙ୍ଗରେ ଅଛନ୍ତି ସାବିତ୍ରୀ ମ୍ୟୁଜିକ୍ ଯେଉଁ ମୁଖ୍ୟ ଅଛନ୍ତି ଧୀରେନ୍ଦ୍ର କୁମାର ସାହୁ। ତାଙ୍କ ସାଙ୍ଗରେ ଆମେ କିଛି ସେୟାର କରିବା ହ୍ୟୁମାନ ସାଗର, କାରଣ ହ୍ୟୁମାନ ସାଗର ବି ଏଠି ସାବିତ୍ରୀ ମ୍ୟୁଜିକ୍ର ବହୁତ କିଛି ହିଟ୍ ଗୀତ ଗାଇଛନ୍ତି। ଯେମିତି ଆପଣ ଯେଉଁ ମୋ ପ୍ରେମର ବର୍ଣ୍ଣବୋଧ ହଉ କି ତୁ ମୋର ତୁ ମୋର ଗୋଟେ ବଢ଼ିଆ ଗୀତ, ସେଟା ବି ହଉ। ତେଣୁକରି ଏବେ ତାଙ୍କ ସାଙ୍ଗେ କିଛି ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? କାରଣ ଦେଖନ୍ତୁ, ଏବେ ହ୍ୟୁମାନ ସାଗର ତ ନାହାନ୍ତି, କିନ୍ତୁ ଆପଣ ତ ପ୍ରାୟ ଦେଖିଛୁ ହିଟ୍ ହିଟ୍ ଗୀତ ସବୁ କରିଛନ୍ତି। ତେଣୁ ଏବେ ନାହାନ୍ତି, କେମିତି ଲାଗୁଛି? କାରଣ ଆପଣଙ୍କ ଯେଉଁ ବିଜନେସ୍ କରୁଥିଲେ ଗୋଟେ ହ୍ୟୁମାନକୁ ନେଇକି, ଲାଗୁଛି କି ବିଜନେସ୍ ହ୍ୟୁମାନ ପରେ କିଛି ଲସ୍ ହେବ ବୋଲି?
ଲସ୍ ଲାଭ କଥା ତ ସେ ପରର କଥା, ସେ ଜଣାପଡ଼ିବ। କିନ୍ତୁ ହ୍ୟୁମାନ ଗୋଟିଏ ଏମିତି ସିଙ୍ଗର ଥିଲା, ଯିଏକି ପ୍ରଥମେ ତା ଗୀତ ଯଦି କେହି ଡେଟ୍ ନ ପାଉଥିଲେ, 2016-17 ମସିହା କଥା କହୁଛି, ହ୍ୟୁମାନର ଡେଟ୍ ପ୍ରଡ୍ୟୁସର ମାନେ ହ୍ୟୁମାନ ଡେଟ୍ ପାଆନ୍ତିନି। ତା ଫଟୋକୁ ନେଇକିରି, ତା ଫଟୋ ଲଗେଇ ଦେଇକିରି ଲୋକ ଅଲଗା ଗୀତ ଗାଇଥିବେ, ତାଙ୍କ ଫଟୋକୁ ଲଗେଇକିରି ୟୁଟ୍ୟୁବରେ ଛାଡ଼ି ଦେଉଥିଲେ, ଲକ୍ଷ ଲକ୍ଷ ମିଲିୟନ ଭ୍ୟୁ। ଖାଲି ଫଟୋ ଲଗେଇ ଦେଇକି ବି ଲୋକ ହ୍ୟୁମାନ ନାଁରେ ଲୋକ ଦେଖୁଥିଲେ ଗୀତ। ହ୍ୟୁମାନ ସାଗର ଗୋଟେ ୟୁନିକ୍, ତା ଭଳିଆ ଦ୍ୱିତୀୟ କେହି ହେବେନି।
ୟା ପୂର୍ବରୁ ଆମେ ଦେଖିଛୁ ଶୈଳବାମା, କୁମାର ବାପି, ବିଭିନ୍ନ ହିନ୍ଦୀ ବଲିଉଡ଼ ସିଙ୍ଗର ଆପଣ ଗାଉଥିଲେ। ହ୍ୟୁମାନ ସାଗର ନାଁଟା କେମିତି ଆପଣ, ମାନେ କିଏ କହିଲେ? ଆପଣ ନିଜେ ଚାହିଁଲେ ନା ମ୍ୟୁଜିକ୍ ଡାଇରେକ୍ଟର କହିଲେ ନା ହ୍ୟୁମାନକୁ ନେଇ ଗୋଟେ ଗୀତ କରିବା?
ନାଇଁ, ହ୍ୟୁମାନ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲା 2016 ମସିହାରେ ତ ବି ଇଲେକ୍ସନ୍ ଗୀତ ବି ସେ ଗାଇଛି। ଆମର ବି ଇଲେକ୍ସନ୍, ଏଠି ଇଲେକ୍ସନ୍ ରେକର୍ଡ଼ିଂ ହୁଏ, ଇଲେକ୍ସନ୍ ଗୀତ ବି ଗାଇଛି। କିନ୍ତୁ ଯେତେବେଳେ ତା ନାଁ ଲୋକ ଆସ୍ତେ ଆସ୍ତେ ଜାଣିଲେ, ଆମେ ଫାଷ୍ଟ ତା ଗୀତ ଗୋଟେ ବନେଇଲୁ, ନିଶ୍ୱାସ ମୋର କହେ ବାର ବାର।
ନିଶ୍ୱାସ ମୋର କହେ ବାର ବାର, ତୋ ବିନା ମୁଁ ନୁହେଁ ମୁଁ, ତୁ ହେଲେ ଆଖି ମୁଁ ଟୋପେ ଲୁହ, ଆଖି ବିନା ଲୁହ କି ବା ଝରେ।
ଯେହେତୁ ଆପଣଙ୍କର ଏଇଟା ରନିଂ ଚାଲିଛି, ଆପଣ ସେମିତି ପ୍ଲାନିଂ କରିଥିଲେ କି ନେକ୍ସଟ ଆଲବମ୍ ଯେଉଁଟା କରିବା ତାରେ ପୁଣି ହ୍ୟୁମାନକୁ ନେଇ କରିବା, ତା ପ୍ଲାନିଂ ସେମିତି କିଛି ଥିଲା?
ହଁ, ଆମର ଏବେ ଗୋଟେ ଗୀତ ରିଲିଜ୍ ହେଇଥିଲା ଲାଷ୍ଟ ଗଣେଶ ପୂଜାକୁ। ଆମେ ଗୋଟେ କମର୍ସିଆଲ ଗୀତ କରିଥିଲୁ, ପ୍ଲାନିଂ କରିଥିଲୁ ତାକୁ ହ୍ୟୁମାନକୁ ନେଇକରି କରିବା ପାଇଁ। ତା ଦେହ ଟିକେ ଖରାପ ସେତେବେଳେ ରହୁଥିଲା। ଆମେ କହିଲୁ, ସେ କହିଲେ ସାର୍ ଆଉ ଟିକେ ଟାଇମ୍ ଲାଗିବ, ମୁଁ ଟିକେ କରିଦେବି।
ଗଣେଶ ପୂଜାକୁ ଆମେ ୱେଟ୍ କରି କରି ଗଣେଶ ପୂଜାରେ ଗାଇପାରିଲାନି। ଆମେ ଗୀତ ଲାଷ୍ଟରେ ଦଶହରା ବେଳକୁ ଆମେ କହିଲେ, ଆଉ କ'ଣ କରିବା ହ୍ୟୁମାନ୍ ସାର୍, ମୋ ଦେହଟା ଭଲ ନାହିଁ, ଆପଣ ଆଉ କାହାକୁ ଟିକେ ବୁଲେଇ ଦିଅନ୍ତୁ, ନେକ୍ସଟ ଗୀତ ମୁଁ ଗାଇବି। ତାପରେ ଆମେ 6ଟା ଗୀତ ବି ମାନେ ଟ୍ରାକ୍ କରିଛୁ MRR ଷ୍ଟୁଡ଼ିଓରେ, କେବଳ ହ୍ୟୁମାନ୍କୁ ବୁଲାଇବା ପାଇଁ। ସେଦିନ ସେ ଟ୍ରାକ୍ ଦିନ ବି ସେ ଷ୍ଟୁଡ଼ିଓ ଆସିଥିଲା ଗୀତ ଗାଇବା ପାଇଁ। କହିଲା, ସାର୍, ଏଇ ଗୀତ ଗୁଡ଼ା ବଢ଼ିଆ ହେଇଛି, ମୁଁ ଗାଇବି, ଆଉ ସମୟ ଟିକେ ଦିଅନ୍ତୁ, ଦେହଟା ଟିକେ ଭଲ ନାହିଁ, ଗାଇବି ଆଉ।
ଆପଣ ଯେହେତୁ ଥିଲେ ତାଙ୍କ ସାଙ୍ଗରେ, ପ୍ରାୟତଃ ମିଶାମିଶି କରୁଥିବେ, କେତେବେଳେ ଜାଣିଲେ କି ହ୍ୟୁମାନ୍ ସାଗର ଦେହ ଟିକେ ଅସୁସ୍ଥ ହେଲାଣି? କାରଣ ସେ ଟାଇପ୍ର ଯେଉଁ ଦେଖୁଥିବେ ସେତେବେଳେ ତାର ସ୍ୱାସ୍ଥ୍ୟ କେମିତି ଥିଲା, ତାପରେ ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ମାନେ ବିଗିଡ଼ିବାକୁ ଲାଗିଲାଣି।
ପ୍ରଥମେ ବର୍ଷେ ଦେଢ଼ ବର୍ଷ ତଳେ ଯେତେବେଳେ ଟିକେ ଆମେ ଜାଣିଲୁ ଯେ ନାଇଁ, ତା ଟିକେ ଦେହ ଟିକେ ମାନେ ଆଗେ ପୁରା ହେଲ୍ଦି ଥିଲା, ତା ଆସ୍ତେ ଆସ୍ତେ ୱିକ୍ ହେଲା। ଆମେ ପଚାରିଲୁ, କ'ଣ ଦେହ ପା କିଛି ଡାଇବେଟିସ୍ ଫାଇବେଟିସ୍ ହେଲାଣି କି, କାହିଁ ଦେହ ଏମିତି ଖରାପ, ଟିକେ ୱିକ୍ ଲାଗୁଛି? ନାଇଁ ନାଇଁ ସାର୍, ମୁଁ ଡାଇଟିଂ କରୁଛି, କିଛି ନାଇଁ, ଟିକେ ହେଲ୍ଦି ହେଇଯାଇଥିଲି ତ ସେଥିପାଇଁ ଡାଇଟିଂ କରୁଛି। ବୋଧ ହୁଏ ତା ଦେହ ଖରାପ ହେଲାଣି କ'ଣ ଜାଣିନଥିଲୁ, କିନ୍ତୁ ସେତେବେଳକୁ ଟିକେ ଟିକେ, କିନ୍ତୁ ସେତେବେଳକୁ ବହୁତ ମୋଟା ହେଇଯାଇଥିଲା। ତାପରେ ଆସ୍ତେ ଆସ୍ତେ ପୁରା ଷ୍ଟାଣ୍ଡାର୍ଡ଼ ହେଲ୍ଥକୁ ପଳେଇ ଆସିଥିଲା। ସେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ଆସିଲା ପରେ ଆମେ ଭାବିଲୁ ବୋଧେ ହଁ, ଡାଇଟିଂ କରୁଛି, ହେଲ୍ଦି ହେଇଯାଇଥିଲା, ତେଣୁ ପିଲାଟା ସେଥିପାଇଁ ଡାଇଟିଂ କରୁଥିବ ବୋଧେ। ତାପରେ ବର୍ଷେ ଖଣ୍ଡେ ପୂର୍ବରୁ ମାନେ ଗୀତ ସେ କ୍ୟାନସେଲ୍ କଲା। ଆମେ ଗୀତ ରଖିଲୁ, ସାର୍ ଦେହଟା ଖରାପ, ଟିକେ 8 ଦିନ ସମୟ ଦିଅନ୍ତୁ। ପୁଣି 8 ଦିନ 15 ଦିନ ସମୟ ନେବ, ପୁଣି ଗାଇବା ଆସ। କିନ୍ତୁ ସେତେବେଳକୁ ଅଲରେଡ଼ି ଦେହ ତାର କ'ଣ ଖରାପ ହେଲାଣି, ସେଠୁ ଜାଣିଲୁ ଆସ୍ତେ ଆସ୍ତେ ଦେହ ଖରାପ ହେଇଥିଲା।
ଆଚ୍ଛା, ନେକ୍ସଟ ଯେଉଁ ଆପଣ ଲାଷ୍ଟ କେବେ ସଙ୍ଗ ଆପଣଙ୍କର ଗାଇଛନ୍ତି ହ୍ୟୁମାନ୍, କେଉଁ ମାନେ ଆଲବମ୍ ଗୀତ, କେଉଁ ଗୀତଟା?
ସେ ଲାଷ୍ଟ ଆମେ ସେ ଗୀତଟା ଗାଇଥିଲୁ, ପୁଣି ଦେଖାହବ ଆର ଜନ୍ମରେ।
ତୋ ମୋ ପ୍ରେମ ଯଦି ସତ ହେଇଥିବ, ଆର ଜନମରେ ପୁଣି ନିଶ୍ଚୟ ଦେଖା ହବ।
ଏଇ ଗୀତଟା ସେ କୃଷ୍ଣଚନ୍ଦ୍ର ମ୍ୟୁଜିକ୍।
କେତେ ବର୍ଷ ତଳ କଥା?
ସେଇ ଗଣେଶ ପୂଜା ପୂର୍ବରୁ, ଏଇ ଆମର ଜୁନ ଜୁଲାଇ ମାସରେ ବୋଧେ ସେଟା ରିଲିଜ୍ ହେଇଥିଲା, ଜୁଲାଇ ମାସରେ ରିଲିଜ୍ ହେଇଥିଲା।
ଯେତେବେଳେ ହ୍ୟୁମାନ୍ ସାଗର ଆସିଲେ ମାର୍କେଟକୁ, ଆମେ ଦେଖିଛୁ ପ୍ରାୟ ଆପଣ ନୁହେଁ, ଅଲଗା ସବୁ ମ୍ୟୁଜିକ୍ ଯେଉଁ ଅଛନ୍ତି, ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ସେମାନେ ସବୁ ପ୍ରାୟ ବମ୍ବେ ସିଙ୍ଗରମାନଙ୍କୁ ଡାକୁଥିଲେ ଗୀତ ଗାଇବା ପାଇଁ। କିନ୍ତୁ ହ୍ୟୁମାନ୍ ସାଗର ଆସିଲା ପରେ ବମ୍ବେ ସିଙ୍ଗର ଆସିବା କମିଗଲା। କାରଣ ହ୍ୟୁମାନ୍ ସାଗର ଯେଉଁ ଭଏସ୍ ଯେଉଁ ଥିଲା, ସବୁ ଟାଇପ୍ର ଗୀତ, ସେ ସ୍ୟାଡ୍ ସଙ୍ଗ ହଉ, ରୋମାଣ୍ଟିକ୍ ହଉ କି ଡିସ୍କୋ, ସବୁଥିରେ ସେ ପାରଙ୍ଗମ।
ହଁ, ସେ ସବୁ ଯେଉଁ ଯେକୌଣସି ଗୀତ ଦିଅ, ତା ଭଏସ୍ଟାକୁ ଫିଟ୍ ହେଇଯାଏ। ଡ୍ୟାନ୍ସ ନମ୍ବର ଦିଅନ୍ତୁ, ପୁରା ଡ୍ୟାନ୍ସ ମାନେ ମସ୍ତି ହେଇକି ଗାଇବ। ରୋମାଣ୍ଟିକ୍ ଦିଅନ୍ତୁ, ପୁରା ରୋମାଣ୍ଟିକ୍ ହେଇକି ଗାଇବ। ସ୍ୟାଡ଼୍ ଦିଅନ୍ତୁ, ପୁରା ସ୍ୟାଡ଼୍ ସଙ୍ଗ ତ ସେ ପୁରା ଫେମସ୍ ହେଇଗଲା। ସ୍ୟାଡ଼୍ ସଙ୍ଗ ଗାଇ ଗାଇକି ସେ ପୁରା ଫେମସ୍ ହେଇଗଲା ସ୍ୟାଡ଼୍ ସଙ୍ଗରେ। ତେଣୁ ଯେତେ ସ୍ୟାଡ଼୍ ସଙ୍ଗ ଆମର, ଭୁଲିଗଲୁ ତୁ ମୋ ମନରେ କିଛି ଦୁଃଖ ନାହିଁ, ସେ ଗୀତ ଆଜିକା ଡେଟ୍ରେ 15-20 ମିଲିୟନ୍ ଭ୍ୟୁ।
ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ। ଏତିକି ଜାଣିଛି ମୋ ଭଲ ପାଇବା ଆଉ କାହାଠାରୁ ତୁ ପାଇବୁ ନାହିଁ।
ତେଣୁ ଯେତେ ସ୍ୟାଡ଼୍ ଗୀତ ଦେଇଛି, ଯିଏ ଯାହାର ବି ସ୍ୟାଡ଼୍ ଗୀତ ଗାଇଛି, ବହୁତ ହିଟ୍ ହେଇଛି। ରୋମାଣ୍ଟିକ୍ ଗୀତ ଆମର ତୁ ମୋର ଲାଗିତୁ ତୁ ମୋର ବଡ଼ ହିଟ୍, 50 ମିଲିୟନ୍ କ୍ରସ୍ କଲାଣି ସେ ଗୀତ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ ତୁ ମୋର, ଫେରିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ ତୁ ମୋର।
ତାପରେ ପାଗଳ ଭଅଁର ଜ୍ୟୋତିର୍ମୟୀ ସାଙ୍ଗରେ ଗାଇଥିଲା, ସେ ଗୀତ ବି ସୁପର ହିଟ୍।
ପାଗଳ ଭଅଁର ମୂଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରି ଦିନ ରାତି ମୋ ନଜର।
ତେଣୁ ଆମର ବହୁତ ଗୁଡ଼ିଏ ଗୀତ ହିଟ୍ ଦେଇଛି, ବହୁତ ସବୁ ଗୀତ ତାକୁ ଫିଟ୍ ହେଇଯାଏ।
ଏବେ ଯେଉଁ କିଛି ଦେଖିଛୁ ଆମେ, ପ୍ରଚାର ଚାଲିଛି କି ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ମୋର ଏ ଗୀତ ଲାଷ୍ଟ ଗାଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ଅଛନ୍ତି ସେମିତି। କିନ୍ତୁ ଆପଣଙ୍କର ତ ଯାହା କହିଲେ, କିନ୍ତୁ କହିବା କଥା ଏ ଯେଉଁ ଏବେ ହ୍ୟୁମାନ ସାଗର ନାହାନ୍ତି, କାରଣ ଏବେ କେତେ ଅଛନ୍ତି ଆମେ ଦେଖିଛୁ ଗୀତ ସବୁ ଭାଇରାଲ ବହୁତ ଜୋରେ ହେଉଛି, ବହୁତ ଭିଉଅର୍ସ ହେଉଛି। ସେମିତି କିଛି ଅଛି କି ହ୍ୟୁମାନ ଏବେ ନାହାନ୍ତି କିନ୍ତୁ ଆପଣ ଗୀତ ବହୁତ ଜୋରେ ଚାଲିଛି ତାଙ୍କର?
ହ୍ୟୁମାନ ଯେଉଁଦିନ ଠାରୁ ଦେହ ଖରାପ ହେଲା, ସେଦିନ ଠାରୁ ଆମର ପୁରୁଣା ଗୀତ ଗୁଡ଼ା ପ୍ରାୟ ଲୋକ ଦେଖିଛନ୍ତି। କାହିଁକିନା ଆମର ବହୁତ ବହୁତ ହିଟ୍ ଗୀତ, ଯେଉଁମାନେ କି ହ୍ୟୁମାନର ଯେଉଁ ଭଲ ଭଲ ଗୀତ ଗୁଡ଼ା ଲୋକ ପୁଣି ଚଏସ୍ କରିଛନ୍ତି, ପୁଣି ଦେଖିଛନ୍ତି। ମାନେ ଟପ୍ 10କୁ ପଳେଇ ଆସିଛି ସବୁ ଯାକ ହ୍ୟୁମାନ ଗୀତ ଆମର ଟପ୍ 10କୁ। ଆମ ଚ୍ୟାନେଲରେ ସବୁ ଯାକ ହ୍ୟୁମାନ ଗୀତ ଟପ୍ 10 ଭିତରେ ରହିଯାଇଛି। ଏଇଟା ଆମ ଚ୍ୟାନେଲ ନୁହେଁ, ସବୁ ଚ୍ୟାନେଲ, ସମସ୍ତେ ଚ୍ୟାନେଲ ମାନେ ଯିଏ ଗୀତ ହ୍ୟୁମାନର ପକେଇଥିବେ, ସମସ୍ତ ଯାହାର ଭଲ ଗୀତ ହେଇଥିବ ନିଶ୍ଚିନ୍ତ ଲୋକ ଦେଖୁଛନ୍ତି। ସେଥିପାଇଁ ଲୋକମାନଙ୍କର ଭଲ ପାଇବାଟା ଅଛି ବୋଲି ଲୋକମାନେ ଏବେ ବି ଦେଖୁଛନ୍ତି ନା, ତାଙ୍କୁ ମନେ ପକାଉଛନ୍ତି ନା, ନହେଲେ ସେଟା ହବନି ନା।
ଆଚ୍ଛା, ତାଙ୍କର ଯେଉଁ ମହିଳା ସିଙ୍ଗର ଅର୍ପିତା ଚୌଧୁରୀ, ସେ ମଧ୍ୟ ଆପଣଙ୍କ ଏଠି ଗୀତ ଗାଇଛନ୍ତି ଆପଣଙ୍କ ଷ୍ଟୁଡ଼ିଓରେ କି ହ୍ୟୁମାନ ସାଗର ସେମିତି ଗୀତ ଦେଇଛନ୍ତି ଆପଣ?
ଆମ ଅର୍ପିତା, ହଁ, ଆମର ଦୁଇ ତିନିଟା ଗୀତ ଗାଇଛି, କିନ୍ତୁ ହ୍ୟୁମାନ ଯୋଡ଼ିରେ ଗାଇନି। ଅଲଗା ଆମର ବେଶୀ ଦୀପ୍ତିରେଖା ପାଢ଼ୀ, ଜ୍ୟୋତିର୍ମୟୀ ନାୟକ, ଅନ୍ତରା ଚକ୍ରବର୍ତ୍ତୀ ଏମାନଙ୍କ ସହିତ ହ୍ୟୁମାନ ଗାଇଛି, କିନ୍ତୁ ଅର୍ପିତା ଚୌଧୁରୀ ସାଙ୍ଗରେ କିଛି ଗାଇନି। ଅର୍ପିତା ଗାଇଛି, ଆମ ଚ୍ୟାନେଲରେ ଗାଇଛି ଗୀତ, କିନ୍ତୁ ହ୍ୟୁମାନ ଯୋଡ଼ି ସାଙ୍ଗରେ ଗାଇନି।
ହ୍ୟୁମାନ ଯେଉଁ ନେଉଛନ୍ତି, ପ୍ରାୟ ଗୋଟେ ଗୀତକୁ କେତେ ପଇସା ନେଉଛନ୍ତି? ଆଉ କ'ଣ କ୍ୟାସ୍ ନା ଡିଜିଟାଲ ପେମେଣ୍ଟ ନେଉଛନ୍ତି?
ନା, ସିଏ ସବୁ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ଠାରୁ ସେ ଗୋଟିଏ ରେଟ୍, 10,000 ଟଙ୍କା ନେବ। ସମସ୍ତ ଯାହାକୁ ପଚାରନ୍ତୁ, ସେ ଗୋଟେ ବଡ଼ ପ୍ରଡ୍ୟୁସର ହଉ, ତାଙ୍କଠାରୁ ଯାହା ପଇସା ନେବ, ଗୋଟେ ଛୋଟ ନୂଆ ଲୋକଟି ଆସିଲେ ବି ସେ ତାଙ୍କଠାରୁ ବି ସେତିକି ପଇସା ନେବ। ସେ କାହାକୁ ଟଙ୍କାଟା ଅଧିକା ନିଏନି, କାହାକୁ ଟଙ୍କାଟା କମ୍ ନେବନି।
ଯେଉଁ ପେମେଣ୍ଟ କରୁଥିଲେ, ହ୍ୟୁମାନ ସାଗର ଡାଇରେକ୍ଟ ପେମେଣ୍ଟ କରୁଥିଲେ ନା ତାଙ୍କ ମ୍ୟାନେଜର ପିଏ ପେମେଣ୍ଟ ନେଉଥିଲେ?
ଆଗରୁ ନେଉଥିଲା, ସେ ନିଜେ ପଇସା ନେଉଥିଲେ। ତାପରେ ଯେତେବେଳେ ମ୍ୟାନେଜର ରଖିଲେ, ମ୍ୟାନେଜରକୁ ପଇସା ଦିଆହେଲା, ମ୍ୟାନେଜର ରଖୁଥିଲେ ପଇସା।
ହ୍ୟୁମାନ ମୃତ୍ୟୁର କାରଣ କ'ଣ ଥାଇପାରେ? କ'ଣ ପାଇଁ ଗୋଟେ କିଏ ଅବହେଳା କଲା ଯାହାଫଳରେ ଏତେ ମୂଲ୍ୟବାନ ଜୀବନ ଆମେ ହରେଇଲୁ?
ଅବହେଳା ସେଟା କହିହେବନି, ସେଟା ମାନେ କିଏ ଅବହେଳା ନୁହେଁ, ନିଜେ ପାଇଁ ନିଜେ କେୟାର ନେଲାନି ତାକୁ। ତା ନିଜ ଦେହଟା ନିଜେ, ଆମେ ନିଜ ନିଜ ଦେହଟାକୁ ଆମେ ନିଜେ କେୟାର ନ ନେବା। ଆମେ ବି କହିଛୁ, ଆରେ ହ୍ୟୁମାନ, ବହୁତ ଥର ବି କହିଛୁ, କୃଷ୍ଣ ଭାଇ ବି ବହୁତ ଥର କହିଛନ୍ତି, ହ୍ୟୁମାନ ତମେ କ'ଣ ଦେହଟା କାହିଁ ଏମିତି ୱିକ୍ ହେଇଯାଉଛି, ତମେ ଟିକେ ଦେଖାଅ ଡକ୍ଟର। ସାର୍, ମୁଁ ଦେଖାଉଛି ଡକ୍ଟରଙ୍କୁ, ଟ୍ରିଟମେଣ୍ଟ କରୁଛି, ଇଏ କରୁଛି। ତେଣୁ ସେ କାହାକୁ କାହାକୁ ପର୍ଟିକୁଲାର କାହାକୁ ମାନେ ଦୋଷ ଦେଇହେବନି। ନିଜେ ବହୁତ ଅବହେଳା କରିଛି, ତା ନିଜର ନିଜ ଶରୀରକୁ ସେ ଜଗିନି। ତା ଦେହ ଖରାପ ଯାଇଥିବ, ପ୍ରୋଗ୍ରାମ କରିଥିବ, ଦେହ ଖରାପ ଆସିକିରି ଗାଇଛି, ଷ୍ଟେଜରେ ଗାଇଛି, ଷ୍ଟୁଡ଼ିଓରେ ବି ଗାଇଛି ସବୁବେଳେ।
ଆଚ୍ଛା, ଯେଉଁ କୁହାଯାଉଛି କି ସେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ସେ ନିଜ ଇଚ୍ଛାରେ କରୁଥିଲେ ନା ଯେହେତୁ ଆମେ ପଇସା ଆଣିଛୁ ଲୋକମାନଙ୍କଠୁ କିମ୍ବା ମ୍ୟାନେଜର ପିଏ ପଇସା ଆଣିଛନ୍ତି ବୋଲି ଜବରଦସ୍ତି ଯାଉଥିଲେ, ଆପଣ ଭାବୁଛନ୍ତି?
ନା, ସେମିତି ନାହିଁ। ଯେହେତୁ ସେ ପ୍ରୋଗ୍ରାମ ରଖିଥିବ, ଆପଣଙ୍କ ଏରିଆରେ ଧରନ୍ତୁ ଆପଣ ପଇସା ଦେଇଛନ୍ତି ପ୍ରୋଗ୍ରାମ, ହ୍ୟୁମାନ ପ୍ରୋଗ୍ରାମ ଗାଇବ, ହ୍ୟୁମାନ ଯଦି ନ ଯିବ ଆପଣମାନେ କ'ଣ କହିବେ? ତେଣୁ ସେଇ ହିସାବରେ ସେ ଯାଇଥାଇପାରେ। ତା ଦେହ ଖରାପ ଥିଲେ ବି ଠିକ୍ ଅଛି, ଦେହ ଖରାପ ଅଛି, କିନ୍ତୁ ଲୋକଙ୍କୁ ବି ଜଗିବାକୁ ପଡ଼ିବ, ସେଥିପାଇଁ ବି ସେ ଯାଇଛି। ତେଣୁ ସେଟା କହିହେବନି ଯେ କାହାକୁ ଦୋଷ ଦେଇହେବନି। ଲୋକ ତ ପ୍ରୋଗ୍ରାମ କରିବ, ପଇସା ଆଣିବ। ପ୍ରୋଗ୍ରାମ ତ ଆଜି ହୁଏ ନା, ଯାହାର ଆନୁଆଲ୍ ଫଙ୍କସନ୍ ଥିବ ସେ ବର୍ଷକ ଆଗରୁ 6 ମାସ ଆଗରୁ ବୁକିଂ କରିଥିବ, 6 ମାସ ଆଗରୁ ପଇସା ଦେଇଥିବ ନା। ତାର ତ ଦେହଟା ଏବେ ଖରାପ ହେଲା, ତେଣୁ ସିଏ କେମିତି ଜାଣିବ ଯେ ନାଇଁ, ମୁଁ ପ୍ରୋଗ୍ରାମଟା କ୍ୟାନସେଲ୍ କରିବି?
କେତେଟା ଜାଗାରେ ଷ୍ଟୁଡ଼ିଓରେ ଆମେ ଦେଖିଛୁ ଭାଇରାଲ ହେଉଛି, ହ୍ୟୁମାନ ସାଗର ବସିକି ଗୀତ ଗାଉଛନ୍ତି। ସେମିତି ଆପଣଙ୍କର ଏତେ ଗୀତ କରିଛନ୍ତି ଆପଣ, ସେମିତି କେବେ ସ୍ଥିତି ଆସିଛି କି ହ୍ୟୁମାନ ବସି ଗୀତ ଗାଇବାର?
ହଁ, ଲାଷ୍ଟକୁ ଏ ତ କହୁଛି, ଲାଷ୍ଟକୁ ଆମର ବୋଧେ 5 7ଟା 10ଟା ଖଣ୍ଡେ ଗୀତ ଗାଇଛି। ସେ ବସି ଗାଏ, ବସି ଗାଇଲେ ବି କିଛି ଫରକ ପଡ଼େନି। ତା ଗଳାଟା ଏମିତି, ସେ ବସି ଗାଇଲେ ଯାହା, ଛିଡ଼ା ହେଇ ଗାଇଲେ ସବୁ କିଛି ତାର, ମାନେ କିଛି ବସି ଗାଇଲେ ଯେ ଖରାପ ଗୀତ ଗାଇବ, ଗୀତ ସ୍ୱର ତାଳ ଲୟ କମିଯିବ, ସେସବୁ ନାହିଁ। ବସି ଗାଇଲେ ବି ସେ ପୁରା ବଢ଼ିଆ ଗାଏ, ବିନ୍ଦାସରେ ଗାଏ। କିନ୍ତୁ ଲାଷ୍ଟକୁ ବୋଧେ 4 ମାସ ଖଣ୍ଡେ ପୂର୍ବରୁ ଆମର 8 10ଟା ଗୀତ ବି ଗାଇଛି, ବସିକିରି ଗାଏ।
କହୁଥିବେ, ଆରେ ହ୍ୟୁମାନ, କ'ଣ ଏମିତି ବସି କ'ଣ ଗୀତ ଗାଉଛ, ଗୋଟେ ଠିଆ ହେଇ ଗୀତ ଗାଅ, ଏକ୍ସପ୍ରେସନ୍ ଯେମିତି ଡ୍ୟାନ୍ସିଂ ଯେମିତି ଅଛି, ଏକ୍ସପ୍ରେସନ୍ ଯେମିତି ଆସିବ। ଠିଆ ହେଇ ଆପଣ ପଚାରିଛନ୍ତି କ'ଣ ପାଇଁ ବସି ଗାଉଛ, ନା ସେ ଏମିତି ଖୁସିରେ ଗାଉଛନ୍ତି?
ନାଇଁ, କହିଲା, ଆମେ ବି କହିଛୁ, କ'ଣ ବସିକି କ'ଣ ଗାଉଛୁ? ନା ନାଇଁ ସାର୍, ଠିକ୍ ଅଛି, ମୁଁ ତ ଗାଉଛି ଠିକ୍, ଯଦି ଖରାପ ଗାଇବି ତାହେଲେ ମୋତେ କହିବେ।
ଆଚ୍ଛା, ଲାଗୁଛି କି ଯେତେବେଳେ ତାଙ୍କ ସ୍ତ୍ରୀଠୁ ସେ ଦୂରେଇ ଗଲେ, ସେଇଦିନଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିଲା? କାରଣ ଦେଖନ୍ତୁ, ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା, ସମସ୍ତଙ୍କୁ ଦୂରରେ ଥିଲେ ଏବଂ ଜଣେ ମହିଳା ସିଙ୍ଗରକୁ ସେ ତାଙ୍କର ସାଥୀ କରିଥିଲେ, ସେ ବି ମଧ୍ୟ ଦୂରେଇ ଗଲେ। ତ ତାକୁ ସେ ସବୁବେଳେ ଡିପ୍ରେସନରେ ଆପଣ ଦେଖୁଥିଲେ କି ପ୍ରାୟ ଡିପ୍ରେସନରେ ରହୁଛନ୍ତି, ସେଥିପାଇଁ ହୁଏତ ଗୋଟେ ଗୀତ ବି ଆପଣ ଦେଖିଥିବେ ଯେଉଁ ମୋର ତ କେହି ନାହିଁ ତୁ ହିଁ ସାହାରା, ତ ସେ ଆଲକୋହଲକୁ ବି ସାହାରା ଭାବିଥିଲେ କି?
ସମସ୍ତଙ୍କର, ଆପଣଙ୍କର ବି ମାନେ ଯାହା ହେଲେ ବି ସ୍ତ୍ରୀ, ପିଲା ଛୁଆ, ମା ବାପା, ଏମାନେ ତୁମର ଯେମିତି କେୟାର ନେବେ, ଅଲଗା ଲୋକ କୌଣସି ପଡ଼ୋଶୀ, ସାଙ୍ଗସାଥି ଯେତେ ଯିଏ ହେଲେ ବି ସେ କେୟାର ନେବେନି। ହୁଏତ ହେଇଥାଇପାରେ ସେ ସ୍ତ୍ରୀ ତାର ସେପଟରେ ରହିଲା, ମା ବି ଚାକିରି କରିଥିଲେ ବୋଧେ, ମୁଁ ଜାଣିନି ଠିକ୍ ସେ, ଚାକିରି କରିଥିଲେ ବୋଧେ, ସିଏ ବି ସିଆଡ଼େ ଗାଁରେ ରହିଲେ। ତେଣୁ ଏଠି ସେ ଏକା ହେଇଗଲା। ଯେତେ ଆପଣ
ପ୍ରେମିକା ବି କ'ଣ କେୟାର ନେବନି?
ଶୁଣ, ପ୍ରେମିକା ଆଉ ସ୍ତ୍ରୀ ଭିତରେ ବହୁତ ଡିଫରେନ୍ସ ଆଜ୍ଞା। ଯାହା ହେଲେ ବି ଆପଣ ମାନେ ସେମାନେ ଯେତେବେଳେ ଦୁଇ ଜଣ ଯଦି ରହିଥିବେ, ତାହେଲେ ସେମାନେ ତ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି ନା, ତେଣୁ ନନ୍ ଅଫିସିଆଲ କିଏ ରହିଲେ କିଏ କାହିଁ କିଏ ନେବ କାହାର?
ଆଚ୍ଛା, ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହେଲା, ଆପଣ ତ ନିଶ୍ଚୟ ପଚାରିଥିବେ, ଆରେ ହ୍ୟୁମାନ୍, କ'ଣ ତମେ କ'ଣ ତମ ଭିତରେ ଏମିତି ହେଲା ଯେ ହଠାତ୍ ଗୋଟେ ଡିଷ୍ଟର୍ବାନ୍ସ ହେଲା? ଭଲରେ ଥିଲ, ସୁଖରେ ଥିଲ, କ'ଣ ଏମିତି ହେଲା?
ହଁ, ଆମେ ଖବର ପାଇଥିଲୁ, ଜାଣିଥିଲୁ। କହିଲେ ସାର୍ ଠିକ୍ ଅଛି, ସେ ହେଇଯିବ, ଟିକେ ଡିଷ୍ଟର୍ବାନ୍ସ ହେଇଛି, ସବୁ କ୍ଲିଅର ହେଇଯିବ, କିଛି ଅସୁବିଧା ନାହିଁ, ହେଇଯିବ ସବୁ ଠିକ୍।
ଅର୍ପିତାକୁ ନେଇକି ପଚାରିଛନ୍ତି, ଆରେ କ'ଣ ମୁଁ ମାର୍କେଟ ଶୁଣୁଛି, କ'ଣ ଗୋଟେ ଏମିତି କ'ଣ?
ନା, ସେତେବେଳକୁ ଆମେ ଜାଣିନଥିଲୁ, ସେ ବିଷୟରେ ଜାଣିନଥିଲୁ। ଆମେ ପରେ ଶୁଣୁଛୁ ଏମିତି କାନକୁହା ଲୋକ ତ ଇଣ୍ଡଷ୍ଟ୍ରି ସାରା ଗପୁଛନ୍ତି, ବାହାର ଲୋକ ଜେନେରାଲ ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ, ବହୁତ କଥା ବାହାରୁଛି। ଏଗୁଡ଼ା ସବୁ ଆମେ ଜାଣିନଥିଲୁ।
ତାଙ୍କ ମା ଯେଉଁ ଆଲିଗେସନ୍ ଆଣୁଛନ୍ତି, ପର୍ଟିକୁଲାର କହୁଛନ୍ତି ୟାରି ପାଇଁ ମୋ ପୁଅର ଜୀବନ ଗଲା।
ମେ ବି ତା ମା ବି ଜାଣିଥାଇପାରନ୍ତି ହୁଏତ କ'ଣ।
ଜାଣି କ'ଣ ପୁଅଟାକୁ ରକ୍ଷା କରିପାରିଲେନି?
ଜାଣିଥିବେ, ସେ କ'ଣ କିଛି ଜାଣିଥିବେ ବୋଲି କହିଥିବେ ନା, ଆଉ ନ ଜାଣିଥିବେ ଯଦି ଡବିଂ ଥିବ, ହ୍ୟୁମାନ ସାଗର ହଠାତ୍ କାହାର ଫୋନ୍ ଆସିବ, ସେ ପଳେଇଯିବେ ଛାଡ଼ିକିରି। କିନ୍ତୁ ସେ ଫୋନ୍ କେଉଁଠୁ ଆସେ? ସେ ହଠାତ୍ ପଳେଇ ଯାଆନ୍ତି, କାମ ଅଛି କହିକି ଛାଡ଼ିକିରି ବି ପଳାନ୍ତି।
ଅଧା ଗୀତ ଛାଡ଼ିକି ପଳାନ୍ତି।
ହଁ, ଛାଡ଼ି ପଳାନ୍ତି।
ଏମିତି ଆପଣ ଗୀତ ବି କରିଛନ୍ତି?
ନା, ଆମ ଗୀତ କ୍ଷେତ୍ରରେ ହେଇନି କେବେ, କିନ୍ତୁ ମୁଁ ଶୁଣିଛି ଯେ ଷ୍ଟୁଡ଼ିଓରେ 10ଟା ଗୀତ ଗାଇ, 8ଟା ଗୀତ ଗାଇବାର ଥିଲା, 2ଟା ଗୀତ ଗାଇଲା, ସେ କେଉଁଠୁ ଫୋନ୍ ଆସିଲା, ସେ ପଳେଇଲା, ଆଉ ଆସିଲାନି, ସେ କାଲି ଆସି ଗାଇବ। ତାର ଯଦି ଲଭର୍ସ ଫଭର୍ସ ହେଇଥିବ। ଏବେ ଆମେ ସୋସିଆଲ ମିଡ଼ିଆରୁ ଜାଣୁଛୁ ଯେ ନାଇଁ ଏମିତିଆ ଗୋଟେ ହେଇଛି ବୋଲି। ସୋସିଆଲ ମିଡ଼ିଆ ଶୁଣୁଛୁ, ଏଇସବୁ ନାଁ ଶୁଣୁଛୁ ସମସ୍ତଙ୍କର, ଆଉ କ'ଣ।
କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, କିନ୍ତୁ ଦେଖିଲେ ଦେଖନ୍ତୁ, ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ ସେତେବେଳେ ତାଙ୍କ ମା ପାଖରେ ପଇସା ନଥିଲା, ପଇସା ମଗାଗଲା, ଯାହାଫଳରେ ତାଙ୍କର ମ୍ୟାନେଜର ପିଏ 2 ଲକ୍ଷ ଟଙ୍କା ଦେଲେ। ତାହେଲେ ଯେତେବେଳେ ଇନକମ୍ କରୁଥିଲେ ହ୍ୟୁମାନ୍ ସାଗର, ସେ ପଇସା କୁଆଡ଼େ ଗଲା, କ'ଣ ଭାବୁଛନ୍ତି?
ସେଟା ତ ପର୍ସନାଲ କଥା, ପଇସା କିଏ ନେଲା କ'ଣ କଲା ସେ ତାଙ୍କ ମ୍ୟାନେଜର ଥିଲେ, ସିଏ କହିପାରିବେ, ନହେଲେ ସେ ହ୍ୟୁମାନ୍ ତ ନାହିଁ ବର୍ତ୍ତମାନ ସେ ତ। ତେଣୁ ସେସବୁ ପଇସା ମ୍ୟାଟର ଆମେ ଜାଣିନୁ ନା। ଯେଉଁମାନେ ଗୀତ ଗାଇବାକୁ ଦେଇଛନ୍ତି ସେମାନେ ପଇସା ଦେଇଛନ୍ତି, କି ଯେଉଁମାନେ ପ୍ରୋଗ୍ରାମ୍ କରିଥିବେ ସେମାନେ ବି ପଇସା ଦେଇଥିବେ। ପଇସାର ହିସାବଟା ସିଏ ତାଙ୍କର ରଖିଥିବେ, ଆମେ ଜାଣିନୁ।
ଆଚ୍ଛା, ଗୋଟିଏ କଥା କହିବେ, ଦେଖନ୍ତୁ, ସେ ଯେଉଁ ମହିଳା ସିଙ୍ଗର କଥା କହୁଛି, ତାଙ୍କଠୁ ବି ପୁରୁଣା ସିଙ୍ଗର ଅଛନ୍ତି, ତାଙ୍କଠୁ ବି ଭଲ ସିଙ୍ଗର ଅଛି, ତାଙ୍କର ବି ହାଇ ପେମେଣ୍ଟ ଅଛନ୍ତି। ତାଙ୍କ ପାଖରେ ଏତେ ଜିନିଷ ନାହିଁ ଯେଉଁଟା କୁହାଯାଉଛି 40 ଲକ୍ଷ ଟଙ୍କାର ଗାଡ଼ି, 20,000 ଟଙ୍କାର ଦେଉଛନ୍ତି, ଘର ଭଡ଼ା ଦେଉଛନ୍ତି, ତାପରେ ଏମିତି ଆରିଷ୍ଟୋକ୍ରାଟ ପରି ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ତାକୁ ନେଇକି ତାଙ୍କ ମା ଆଲିଗେସନ୍ ଆଣିଛନ୍ତି କି ଦେଖ ଏତେ ପଇସା ସେ କେଉଁଠୁ ଆଣିଲେ, ଏହା ବିଷୟରେ କ'ଣ କହିବେ?
ମୁଁ ଜାଣିନି ସେ ବିଷୟରେ, ମୁଁ ଜାଣିନି। ମୁଁ ଯାହା ଏଇ ସୋସିଆଲ ମିଡ଼ିଆରେ ଯାହା ଦେଖୁଛି, ସେ କିଏ କ'ଣ ଆଲିଗେସନ୍ କରୁଛନ୍ତି ଦେଖୁଛି, ଜାଣୁଛି। ଆମେ ଜାଣିନୁ, ଆମେ ଇଣ୍ଡଷ୍ଟ୍ରି ଲୋକ ଥାଇକିରି ବି ଆମେ ଇଣ୍ଡଷ୍ଟ୍ରି କେବେ ଶୁଣିନଥିଲୁ ଏସବୁ କଥା।
କିନ୍ତୁ ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ ଅଲଗା ଝିଅ ବି କରୁଛନ୍ତି, ଅଲଗା ସିଙ୍ଗର ବି କରୁଛନ୍ତି, ତାଙ୍କ ପାଖରେ ଏତେ ମାନେ ନାହିଁ ଯେଉଁଟାକି ଇଏ ମହିଳା ସିଙ୍ଗର ପାଖରେ ଅଛି। ତେଣୁ ସେଥିପାଇଁ କହୁଛନ୍ତି କି ମୋ ଛୁଆକୁ ମାରିଦେଲେ କି ମୋର ଛୁଆର ପଇସା ନେଇଗଲା କି ଲୁଟି ନେଲା।
ପଇସା ମ୍ୟାଟରରେ ମୁଁ ଜାଣିନି ସେ ବିଷୟରେ। ସେ ତାଙ୍କର କ'ଣ ତାଙ୍କ ଅଫିସ୍, ତାଙ୍କ ଗୋଟେ ଅଫିସ୍ କରିଥିଲେ, ମ୍ୟାନେଜର ଥିଲେ, କ'ଣ ହେଇଥିବ ତାଙ୍କର ପର୍ସନାଲ କଥା, ସେଇଟା ମୁଁ ଜାଣିନି।
ଆଉ ଗୋଟେ କଥା ହେଉଛି କି ଏତେ ବଡ଼ ଘଟଣା ଘଟିଲାଣି, ଦେଖନ୍ତୁ ସମସ୍ତେ କଳାକାର ସଂଘ ଉଠୁଛନ୍ତି, ପ୍ରଡ୍ୟୁସର ସଂଘ ଉଠୁଛନ୍ତି, ତାଙ୍କର ଯେଉଁ ସେ ଏରିଆର ସମସ୍ତେ ବିଭିନ୍ନ ଉଠୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ତାଙ୍କ ମା କିଛି କହୁନାହାନ୍ତି, ତାଙ୍କ ସ୍ତ୍ରୀ କିଛି କହୁନାହାନ୍ତି। ଏମାନେ ଅଲଗା ଲୋକ କହୁଛନ୍ତି ଜଷ୍ଟିସ୍ ଫର୍ ହ୍ୟୁମାନ୍, କିନ୍ତୁ ସେ ଦୁଇ ଜଣଙ୍କ ପାଟି ବନ୍ଦ ରଖୁଛନ୍ତି, କ'ଣ ପାଇଁ?
ନା ନା, ମା କହୁନାହାନ୍ତି, ମା ଆଉ କ'ଣ କହିବେ? ମା ତ କାନ୍ଦି କାନ୍ଦି ତାଙ୍କ ପୁଅଟାକୁ ହରେଇଲେ, ମା ତ ଦୁଃଖରେ ଅଛନ୍ତି, ତେଣୁ ମା ହୁଏତ ସେଥିପାଇଁ ଆଉ କିଛି କହୁନଥିବେ। ମା ଦୁଃଖରେ ଅଛନ୍ତି, ତେଣୁ ଦୁଃଖଟା ଜଣେ ପୁଅ ଚାଲିଗଲା ପରେ ଜଣେ ମାର ଦୁଃଖ କ'ଣ ସେଟା ମା ହିଁ ଅଙ୍ଗେ ନିଭେ।
କେସ୍ କରିବା କଥା ନା, ନ୍ୟାୟ ପାଇବା କଥା ନା, ତାଙ୍କ ମନରେ କ'ଣ ଗୋଟେ ଭୟ ରହୁଛି କି ନା ସେ ଭାବୁଛନ୍ତି ମୋର ଆଉ କେହି ନାହାନ୍ତି?
ଭୟ କିଛି ନଥିବ। ଭୟ ଥିବା ଲୋକ କଦାପି ଆସିକିରି ମିଡ଼ିଆରେ କହିବନି। ତାଙ୍କ ମନରେ କିଛି ଭୟ ନଥିବ, କ'ଣ ହେଇଥିବ ବୁଝିଲେ ଜଣାପଡ଼ିବ।
ନା, ସେ ଭାବୁଛନ୍ତି କି ଯେହେତୁ ତାଙ୍କ ଆଉ ଆଗରେ ଆଗ ପଛ କେହି ନାହାନ୍ତି, ଯଦି ମୁଁ କେସ୍ କରିବି କିଏ ଲଢ଼ିବେ?
ମୁଁ ଜାଣିନି ସେ ବିଷୟରେ, ଜାଣିଲେ ମାଆଙ୍କୁ ପଚାରିଲେ ଜଣାପଡ଼ିବ।
ଆଚ୍ଛା, ଏବେ ଯେହେତୁ ଆପଣଙ୍କ ସାଙ୍ଗରେ ବି ହ୍ୟୁମାନ୍ ସାଗର ଥିଲେ, ତେଣୁ ଆପଣଙ୍କ ତାଙ୍କ ସ୍ମୃତିରେ କ'ଣ ରଖିଛନ୍ତି, କ'ଣ କେମିତି ପ୍ରୋଗ୍ରାମ ଯେଉଁ ଅଛି, କୁହାଯାଉଛି ଗୋଟେ 7 ତାରିଖ ପ୍ରୋଗ୍ରାମ, ସେଇଟା କ'ଣ?
7 ତାରିଖରେ ଟିଟିଲାଗଡ଼ରେ ତାଙ୍କ ବାସସ୍ଥାନରେ ହେଉଛି ଗୋଟେ ସ୍ମୃତି ସଭା।
ଆମର ଏଠୁ କଟକରୁ ଗୋଟେ ଭଲଭୋ ବସ୍ ହେଇଛି। ଗୋଟେ ଭଲଭୋ ବସ୍ରେ ସବୁ singer, musician, artist, music director, producer, studio ମାଲିକ, ବହୁତ ଲୋକ ଯାଉଛନ୍ତି। ସେଠି ଗୋଟେ ସ୍ମୃତି ସଭା ହେବ। ତାପରେ କଟକରୁ
ସେ ସ୍ମୃତି ସଭା ଭିତରେ ମାନେ କିଛି ଅଛି କି ତାଙ୍କର ମା, ତାଙ୍କର ସ୍ତ୍ରୀ ଆସିବାର ସମ୍ଭାବନା ଅଛି, ସେମିତି କିଛି କି ସେମିତି କିଛି ଆଲିଗେସନ୍ ଆଣିବା କି ସମସ୍ତେ ମିଶିକି ଗୋଟେ ଏଫଆଇଆର୍ ଦେବା, ସେମିତି କିଛି ଯୋଜନା କରିଛନ୍ତି କି?
ନା, ସେମିତି କିଛି ନାହିଁ। ସେଠି କେବଳ ସ୍ମୃତି ସଭା, ଜଣେ ମରିଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ମୃତି ସଭାଟା ହେବ, ମ୍ୟୁଜିକ୍ ପ୍ରୋଗ୍ରାମଟା ହେବ। ସମସ୍ତେ ସିଙ୍ଗର ମାନେ ଯଦି ପଦେ ପଦେ ଗାଇବେ, ତାଙ୍କରି ଗୀତ ସବୁ ଗାଇବେ।
ଶେଷ ପ୍ରଶ୍ନ ରହିବ ଗୋଟେ, ଯେଉଁ ହ୍ୟୁମାନ୍ କଥା କୁହାଯାଉଛି କି ଏ ଯେଉଁ ଅବହେଳା କଥା କୁହାଯାଉଛି, ସେ ଯେଉଁ ଆଲକୋହଲ ହୁଅନ୍ତି କି ସେ ଯାହା ବି ନିଅନ୍ତୁ, ସେ ନିଜ ଇଚ୍ଛାରେ ନେଉଥିଲେ ନା ତାଙ୍କୁ ଜବରଦସ୍ତି ଦିଆଯାଉଥିଲା, ନା ଯେତେବେଳେ ଡିସିସନ୍ ନିଅନ୍ତି ହ୍ୟୁମାନ୍, ସେ ନିଜେ ନିଅନ୍ତି ନା ତାଙ୍କର ପିଏ ମ୍ୟାନେଜର ଯାହା କୁହନ୍ତି ସେ ସେଥିରେ କରନ୍ତି?
ନା, ସେମିତି କ'ଣ ମୋତେ ଜଣେ, ମୋର କୌଣସି ଜିନିଷ ଇଚ୍ଛା ନଥିବ, ମୋ ଇଚ୍ଛା ବିରୁଦ୍ଧରେ ଜଣେ କିଏ ମୋତେ ଦେଇଦେଲେ, କୌଣସି ଜିନିଷ ଖାଇବାକୁ ପିଇବାକୁ ଦେଇଦେଲେ ମୁଁ ନେଇଯିବି? ମୋର ଇଚ୍ଛା ରହିଥିବା ଦରକାର ନା। ମୋର ଇଚ୍ଛା ନଥିବ, ମୋତେ କିଏ ଦେଇଦେଲେ ମୁଁ ନେଇପାରିବି କି? ହେବନି ନା। ସେଇଟା ତ ମୋତେ ବାନ୍ତି ଲାଗିବ କି ମାନେ ଖରାପ ଲାଗିବ, ମୋତେ କେହି ବାଧ୍ୟ କରିପାରିବେ ନା। ତେଣୁ ତାର ହୁଏତ ଡିପ୍ରେସନରେ ହୁଏତ ପିଇଥାଇପାରେ କି କ'ଣ କ'ଣ ହେଇଥିବ, କାରଣ କିଛି ହେଇଥିବ। ଏମିତି ଖୁସିରେ ବି ପିଅନ୍ତି, ଅଧିକା ଲୋକଙ୍କ ପାଖରେ ଅଧିକା ପଇସା ହେଇଗଲେ ବି ଲୋକ ପିଅନ୍ତି ଖୁସିରେ।
କିନ୍ତୁ ଡାକ୍ତର ଯଦି କହିଲା 2 ବର୍ଷ ତଳେ ସେ ଚେକଅପ୍ କଲା ପରେ କି ଦେଖ, ଆଉ ମଦ ପିଅନି, ଆଉ ତମେ ଷ୍ଟେଜ୍ ପ୍ରୋଗ୍ରାମ୍ କରନି, ରାତି ଅନିଦ୍ରା ହୁଅନି କି ଠିକ୍ ଟାଇମ୍ରେ ଖାଇବା ପିଇବା କର, ସେତେବେଳେ କ'ଣ ମ୍ୟାନେଜର ପିଏ ଜାଣିପାରିଲେନି କି ୟାକୁ ଭାଇଙ୍କୁ ଆମେ ଦୂରେଇ ରଖିବା, ଏସବୁ ଜିନିଷ କରିବାନି? ନା ସେମାନେ ଭାବିବେ ଭାଇ ଯଦି ରହିଗଲା ତାହେଲେ ଯେମିତି ତାଙ୍କ ମା କହୁଛନ୍ତି ସୁନା ଅଣ୍ଡା ଦିଆ କୁକୁଡ଼ା, ହ୍ୟୁମାନ୍ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା, ଯଦି ଆମେ ୟାକୁ ଯଦି ବସେଇଦେବା 8-10 ଦିନ ରହିଯିବ, ତାହେଲେ ଆମର ଇନକମ୍ ରହିଯିବ। ତେଣୁକରି ସେ ଯିଏ ଭାଇ ଯାହାନ୍ତୁ ପଛେ, କିନ୍ତୁ ଆମକୁ ପଇସା ମିଳୁ।
ଯଦି ଭାବୁଛି ଯଦି ହ୍ୟୁମାନ୍ ଜଣେ ସୁନା ଅଣ୍ଡା ଦିଆ କୁକୁଡ଼ା, ତାହେଲେ ସେ ଅଣ୍ଡାଟାକୁ ଖାଲି ନ ଖାଇକିରି କୁକୁଡ଼ାର ତ ଯତ୍ନ ନେବ ନା। ତେଣୁ ସେ ଯେଉଁମାନେ ନେଉଥିଲେ ସେମାନେ କୁକୁଡ଼ାର ନିଶ୍ଚିତ ଯତ୍ନ ନେଉଥିବେ, ନହେଲେ ଅଣ୍ଡାଟା କେମିତି ଫଳିବ, ଅଣ୍ଡାଟା ବାହାରିବ କେମିତି? ତେଣୁ ସେଟା ନୁହେଁ, ହୁଏତ ସେମାନେ କ'ଣ ହେଇଥିବ
ଦେହଟା ଯତ୍ନ ନେଉଥିଲେ, କୁକୁଡ଼ା ମରିଗଲା କେମିତି?
ସେଇ କଥା ତ କହୁଛି, କୁକୁଡ଼ାର ଯତ୍ନ ନ ନେଉଥିଲେ ଅଣ୍ଡା କେମିତି ଦେବ? ଆଉ ତ ଅଣ୍ଡା ଦେବନି ନା, ତାହେଲେ ମରିଗଲା ପରେ ଆଉ ତ ଅଣ୍ଡା ଦେବନି ନା। ତେଣୁ କୁକୁଡ଼ା ଯତ୍ନ ନେଉଥିବେ ନିଶ୍ଚିନ୍ତ, ନ ନେଉଥିଲେ ଅଣ୍ଡା ଆଜି ଯାକେ ଦେଉଥିଲା କେମିତି? ତେଣୁ ସୁନା ଅଣ୍ଡା ଗୋଟିଏ କଥା କହିବି, ଗୋଟିଏ କଥା ହ୍ୟୁମାନ୍ ବିଷୟରେ ଗୋଟିଏ କଥା କହିବି ଯେ ହ୍ୟୁମାନ୍ ଗୋଟେ ଏମିତିଆ ସିଙ୍ଗର ଯେ 2014-15 ପୂର୍ବରୁ ମୋର 25 ବର୍ଷର ମ୍ୟୁଜିକ୍ କ୍ୟାରିୟର ଭିତରେ ମୁଁ ବହୁତ ସିଙ୍ଗରଙ୍କ ସହିତ କାମ କରିଛି, ବହୁତ ସିଙ୍ଗର ଆମ କମ୍ପାନୀରେ ଗାଇଛନ୍ତି, ବହୁତ ସିଙ୍ଗରଙ୍କ ସହିତ ପରିଚୟ ଅଛି। ଆଗେ କ'ଣ ହେଉଥିଲା, ମ୍ୟୁଜିକ୍ ଡାଇରେକ୍ଟର ମାନେ ସିଙ୍ଗର ସୃଷ୍ଟି କରୁଥିଲେ। ସିଙ୍ଗର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ସେମାନେ ସିଙ୍ଗର ମାନେ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ବସୁଥିଲେ, ତାଙ୍କ ପାଖରେ ରିଆଜ କରୁଥିଲେ, ତାଙ୍କ ସିଟିଂରେ ବସୁଥିଲେ, ଗୀତ ସେମାନେ ସୃଷ୍ଟି କରୁଥିଲେ। ସେମାନେ ଆରେ ଏଇ ଗୀତଟା ଇଏ ଭଲ ଗାଉଛି ରେ, ଆକୁ ଦେବା, ଏ ଲୋକ ସୃଷ୍ଟି କରୁଥିଲେ। ମ୍ୟୁଜିକ୍ ଡାଇରେକ୍ଟର ସୃଷ୍ଟି କରୁଥିଲେ ସିଙ୍ଗର। ପ୍ରଥମ ଥର ପାଇଁ ଏମିତି ଗୋଟେ ହେଲା, ହ୍ୟୁମାନ୍ ଆସିଲା ପରେ ହ୍ୟୁମାନ୍ ସୃଷ୍ଟି କଲା ମ୍ୟୁଜିକ୍ ଡାଇରେକ୍ଟର। ଆପଣ ଗୀତ ଜାଣିନଥିବେ, ଆପଣ ଗୋଟା କ ବ କରିକି ଦେଇଦେଲେ, ଆରେଞ୍ଜର ତାର ଗୀତ କରିଦେଲା, ହ୍ୟୁମାନ୍ ଗୀତ ଗାଇଦେଲା, ସେ ଷ୍ଟାର ହେଇଗଲା। ହ୍ୟୁମାନ୍ ଗୀତ ଗାଇଦେଲେ, ହ୍ୟୁମାନ୍ ସାଙ୍ଗରେ ଆପଣ ଫଟୋ ଦୁଇଟା ଉଠେଇଦେଲେ, ଆପଣ ଲେଖିଦେଲେ ମ୍ୟୁଜିକ୍ ଡାଇରେକ୍ଟର ଅମକ ସମକ ଲେଖିକି କରିଦେଲେ। ଏମିତି ଶହ ଶହ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଆସିଲା ମ୍ୟୁଜିକ୍ ଡାଇରେକ୍ଟର ହେଇଗଲା। ଗୀତର ଗ ଅକ୍ଷର ଜାଣିନଥିବେ, ସ୍କେଲ୍ କ'ଣ ଜାଣିନଥିବେ, କିଛି ଜାଣିନଥିବେ, ମ୍ୟୁଜିକ୍ ଡାଇରେକ୍ଟର। କମ୍ପୋଜ ନୁହେଁ, ସେମାନେ କମ୍ପୋଜ କରିଥିବେ, କିନ୍ତୁ ସେମାନେ କେଉଁଠୁ କ'ଣ ଆଣିକିରି କରିଦେଇଥିବେ କି ହୁଏତ କିଛି ନୋ ଡାଉଟ୍, ଆଉ କିଛି ବି ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, କରିଛନ୍ତି, କିନ୍ତୁ ବହୁତ ଅନାମଧେୟ ମ୍ୟୁଜିକ୍ ଡାଇରେକ୍ଟର ଆସିଗଲେ ଯେଉଁମାନେ କିଛି ଜାଣିନାହାନ୍ତି। ହ୍ୟୁମାନ୍ ବୋଲେଇ ଦେଲେ, ଗୀତ ହିଟ୍ ହେଇଗଲା। ଗୀତ ହିଟ୍ ହେଇଗଲା ମାନେ ସେମାନେ ହେଇଗଲେ star, music director star, lyricist star.
ଆପଣ କହିବା କଥା ହ୍ୟୁମାନ୍ ଯେତେବେଳେ ଥିଲେ ସେ ବହୁତ କିଛି ମାନେ ପ୍ରଡ୍ୟୁସରକୁ ବଞ୍ଚେଇ ଦେଇଛନ୍ତି, ବହୁତ କିଛି ମ୍ୟୁଜିକ୍ ଡାଇରେକ୍ଟର ସୃଷ୍ଟି କରିଛନ୍ତି ଏବଂ ତାଙ୍କ ଦାନା ପାଣି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ କେତେ ମଧ୍ୟ ବଞ୍ଚେଇ ରଖିଛନ୍ତି, ଯାହାଫଳରେ ସମସ୍ତଙ୍କ ପ୍ରଥମ ଡିମାଣ୍ଡ ଥିଲା ହ୍ୟୁମାନ୍। ତେଣୁ ଏବେ ମାନେ ଦେଖିବାକୁ ବାକି ରହିଲା କି ପ୍ରକୃତ ହ୍ୟୁମାନ୍ ପରେ ତାଙ୍କ ଅବସ୍ଥା କ'ଣ, ସେମାନେ ପୁଣି କ'ଣ ମାନେ ସେ ପୁଣି ତାଙ୍କ ଇଣ୍ଡଷ୍ଟ୍ରି ଚାଲିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିବେ ନା ପୁଣି ସେ ହାତ ବାନ୍ଧି ବସିବେ, ଏଇଟା ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସାର୍, ଆପଣଙ୍କ ସଙ୍ଗେ କଥାବାର୍ତ୍ତା କରିକି ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେବାକୁ। ତାଙ୍କ ସହିତ କଥାବାର୍ତ୍ତା ଯାହା ଜଣାପଡ଼ିଲା କି ପ୍ରକୃତରେ ହ୍ୟୁମାନ୍ଙ୍କ ତାଙ୍କର କିଛି ସ୍ମୃତି, କିଛି ଅନୁଭୂତି ଆମେ ସେୟାର କଲୁ ଏବଂ ସେ କହିଲେ କାରଣ କ'ଣ, କାରଣ ଗୋଟିଏ କଥା କହିଲେ କି ଯଦି ତାର କେୟାର ନେଇଥାନ୍ତେ ହୁଏତ ଆଜି ହ୍ୟୁମାନ୍ ରହିଥାନ୍ତେ, କିନ୍ତୁ ପ୍ରକୃତରେ କେୟାର କିଏ ନେଇଥାନ୍ତା? ତାଙ୍କ ମା ନେଇଥାନ୍ତେ ନା ତାଙ୍କ ସ୍ତ୍ରୀ ନେଇଥାନ୍ତେ ନା ତାଙ୍କର ମ୍ୟାନେଜର ପିଏ ନା କିଏ ନେଇଥାନ୍ତା? କାହା ଅବହେଳାରେ ହ୍ୟୁମାନ୍ଙ୍କ ଜୀବନ ଗଲା? ଆମେ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ, ଆପଣ ଏହାର ଉତ୍ତର ଦେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସଜି ଆବେଦିନ, ସୂଚନା ଟିଭି।